ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସାଗର, welcome to my new vlogs. ଆଜି ଆମେ ସକାଳୁ ସମସ୍ତେ ବାହାରିଥିଲୁ ସୃଷ୍ଟି ଏକାଡେମୀ ଭୁବନେଶ୍ୱର। ଯାଇ ମଙ୍ଗୁଲି ଛକରେ ଆମେ ପହଞ୍ଚିଗଲୁ। ପହଞ୍ଚୁ ପହଞ୍ଚୁ ଗୋଟେ ଦଶମ ଶ୍ରେଣୀର ସାଙ୍ଗ ଦେଖାହେଲା। ସାଙ୍ଗ ଡାକିଲା ଓ ତା ସହିତ ଆମେ କିଛି କଥା ହେଲୁ। କଥା ହେଲା ପରେ ଆମ ଏମ୍ବିଏର ସମସ୍ତ ଛୁଆ ଆସି ପହଞ୍ଚି ଯାଇଥିଲେ ମଙ୍ଗୁଲି ଛକରେ। ଧୀରେ ଧୀରେ ପିଇସା ମଧ୍ୟ ଆସି ପହଞ୍ଚିଗଲେ। ତାପରେ ଦେଖୁ ଦେଖୁ ଚାଲି ଆସିଲା ଡ୍ରିମ୍ସ ୟୁନିଭର୍ସିଟିର ବସ୍। ଏଇ ବସ୍ରେ ଆମେ ଯିବୁ ସୃଷ୍ଟି ଏକାଡେମୀ ଭୁବନେଶ୍ୱର। ଦେଖୁ ଦେଖୁ ଆମେ ଚଢ଼ିଗଲୁ ବସ୍ ଉପରେ। ବସ୍ ଉପରେ ଟାଙ୍ଗିରୁ କିଛି ଛୁଆ ଆମର ଆସିଯାଇଥିଲେ। ଧୀରେ ଧୀରେ ଆମେ ସମସ୍ତେ ଚଢ଼ିଗଲୁ ବସ୍ ଉପରେ। ସମସ୍ତେ ବସ୍ରେ ବସିଲା ପରେ ବସ୍ ଗଡ଼ିଲା ଆଗକୁ। ଧୀରେ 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 ବସ୍ ଯାଇ ଲାଗିଲା ଜଗତପୁର ଗୋଲେଇ ଛକରେ। ସେଠି ଆମର ତିନିଟା ସାଙ୍ଗ ଆହୁରି ଚଢ଼ିଲେ ବସ୍ରେ। ତାପରେ ଯାଇ ଗାଡ଼ି ଲାଗିଲା ଓଏମ୍ପି ଛକରେ। ଓଏମ୍ପି ଛକରେ ଆଉ ଦୁଇ ଜଣ ସାଙ୍ଗ ଆମର ଚଢ଼ିଲେ। କି ଖୁସି ତାଙ୍କର ଦେଖ। ବର୍ଷା ଦିଦି, କ'ଣ କହୁଛ? ହଁ, ଶୁଭୁନି। ଏ କି ହସ! ଧୀରେ ଧୀରେ ଆମ ସାଙ୍ଗମାନେ କହିଲେ, ତୋ ଭିଡ଼ିଓ ଆମେ ଟିକେ କରିବୁ, ତୋ ଭିଡ଼ିଓରେ ଆସୁନୁ। ମୁଁ ଟିକେ ହାତ ହଲେଇ ଦେଲି। କ'ଣ ଗୋଟେ କହିଥିଲି, ହଠାତ୍ ମନେ ପଡ଼ୁନି। ତାପରେ ଆମ ବାରିକ ସାର୍ ଆସି ମଧ୍ୟ ବସ୍ରେ ଚଢ଼ିଗଲେ। ଧୀରେ ଧୀରେ ନିହାର ଆସି ମଧ୍ୟ ବସ୍ରେ ଚଢ଼ିଲା। ଆଉ କୁହ, ନମିତା କେତେବେଳେ ଆସି ବସ୍ରେ ଚଢ଼ିଗଲା, ଆମେ ଜାଣି ହିଁ ପାରିଲୁନି। ତାପରେ ସତ୍ୟ ଏ ଲାଷ୍ଟ ଆମ ବସ୍ରେ ଚଢ଼ିଲା। ଦେନ୍ ଆମ ବସ୍ ଚାଲିଲା ଟୁୱାର୍ଡ଼ସ୍ ସୃଷ୍ଟି ଏକାଡେମୀ। ଧୀରେ ଧୀରେ ନନ୍ଦନକାନନ ଗେଟ୍ ଦେଖି ଆମେ ବହୁତ ଖୁସି ହେଇଗଲୁ, କିନ୍ତୁ ଦୁର୍ଭାଗ୍ୟ, ଆମେ ତ ଯାଇ ହିଁ ପାରିବୁନି। ଇଏ ତ ବାଟରେ ବାବା ଶୋଇ ହିଁ ପଡ଼ିଲାଣି। ଧୀରେ ଧୀରେ କିଟ୍ କଲେଜ ଗେଟ୍ ଦେଇକି ଆମେ କ୍ରସ୍ କଲୁ, ଯାଇକି ପହଞ୍ଚିଗଲୁ ଆମେ ସୃଷ୍ଟି ଏକାଡେମୀରେ। ଧୀରେ ଧୀରେ ଆମେ ସମସ୍ତେ ବସ୍ରୁ ଓହ୍ଲେଇଲୁ। ଜଲ୍ଦି ଓହ୍ଲଉନ ହେଇ। ବସ୍ ଓହ୍ଲେଇଲା ପରେ ଆମେ ସୃଷ୍ଟି ଏକାଡେମୀ ଭିତରକୁ ଏଣ୍ଟ୍ରି କଲୁ। ଆମକୁ ଯିବାକୁ ଥିଲା ଥାର୍ଡ଼ ଫ୍ଲୋର୍। ଆମେ ଥାର୍ଡ଼ ଫ୍ଲୋର୍କୁ ଚଢ଼ିଲୁ, ଯାଇ ପହଞ୍ଚିଗଲୁ ତାଙ୍କ ଅଡ଼ିଟୋରିୟମରେ। ତାପରେ ଆମେ ଗଲୁ ଟିକେ ତାଙ୍କ ଭ୍ୟୁ ଦେଖିବାକୁ। ତାଙ୍କ ଭ୍ୟୁ ପୁରା ଏହିପରି କିଛି ଥିଲା। ତାପରେ ଆମେ ଅଡ଼ିଟୋରିୟମରେ ଷ୍ଟାର୍ଟ ହେଇଗଲା ତାଙ୍କର presentation ହାଉସି team.
We work like we got a home buying service, we got the first the customer inquiry, we shortlist the project for housing.
ତାପରେ ଆମର ଜିଡି ରାଉଣ୍ଡ ଷ୍ଟାର୍ଟ ହେଲା। ଆମେ ସାର୍ଙ୍କ ସହ ଡିସ୍କସନ୍ କଲୁ କେମିତି ଜିଡି ରାଉଣ୍ଡରେ ଆମେ କ୍ୱାଲିଫାଇ କରିବୁ। ଜିଡି ରାଉଣ୍ଡ ଆମର ଦେଖୁ ଦେଖୁ ସରିଗଲା। ଯଦି ମନ କ'ଣ ଦୁଃଖ ହେଇଯାଇଥିଲା। ଧୀରେ ଧୀରେ ଆମେ ପୁଣି ଫେରି ଆସିଲୁ ଆମର ଅଡ଼ିଟୋରିୟମକୁ। ଅଡ଼ିଟୋରିୟମକୁ କିଛି ସମୟ ପରେ ଫେରିବା ପରେ ପିଲା କହିଲେ, ଚାଲ ଲଞ୍ଚ କରିବାକୁ ଯିବା। ସମସ୍ତେ ପୁଣି ତଳକୁ ଆସିଲୁ, ଆଉ ଥରେ ଲଞ୍ଚ କରିବାକୁ ବାହାରକୁ ଗଲୁ। କ୍ୟାଣ୍ଟିନ୍ କେଉଁଠି ପଚାରି ବୁଝୁ ବୁଝୁ ସମୟ ପଳେଇଲା। ତାପରେ ଆମେ ବାହାରୁ ପାର୍ସଲ୍ ମଗେଇଦେଲୁ। ଯଦି ଆମର ପାର୍ସଲ୍ ଆଣି କ୍ୟାଣ୍ଟିନ୍ ଭିତରକୁ ଆସିଗଲା, କହିଲା, ଆସ ଏଇଠି ସମସ୍ତେ ଖାଇବା। ଆମେ ସମସ୍ତେ ବସି ଖାଇଲୁ କ୍ୟାଣ୍ଟିନ୍ରେ ଭେଜ୍ ବିରିୟାନୀ। ଯେହେତୁ ପଞ୍ଚୁକ ଚାଲିଛି, ନନଭେଜ୍ ତ ଖାଇ ହେବନି। ମୁଁ ଖାଇଲା ପରେ ରେଟିଂ ଦେଇଦେଲି ମୋର। ଆଉ ମନ ତ ଭାରି ଦୁଃଖ, ଥଣ୍ଡା ହେଇଯାଇଛି। କିଛି ସମୟ ଗଲା ପରେ ଆମେ ପୁଣି ଅଡ଼ିଟୋରିୟମ୍ ବସି ଟିକେ ଦୁଃଖ ସୁଖ ହେଇଗଲୁ। କିଛି ସମୟ ପରେ ଆମର ଗୋଟେ ସାଙ୍ଗକୁ ମିଳିଗଲା ହାଉସି କମ୍ପାନୀ ତରଫରୁ ଅଫର୍ ଲେଟର୍। ଖୁସି ଆମେ ପୁଣି ବାହାରି ଆସିଲୁ ସୃଷ୍ଟି ଏକାଡେମୀରୁ ଘରକୁ ଯିବା ପାଇଁ। ଡ୍ରିମ୍ସ ବସ୍ ଆସି ଲାଗିଗଲା। ଆମେ ସମସ୍ତେ ଧୀରେ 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 ବସ୍ରେ ଚଢ଼ିଗଲୁ। ମୋ ବ୍ଲଗ୍କୁ ଦେଖି ବର୍ଷା ଦିଦି ବହୁତ ଖୁସି ହେଇଗଲା। ସମସ୍ତେ ନିଜ ନିଜ ଜାଗାରେ ଯାଇ ବସି ପଡ଼ିଲେ। ବସି ପଡ଼ିଲା ପରେ ଆମେ ସୃଷ୍ଟିକୁ ଟାଟା କରିଦେଲୁ। ତାପରେ ପିଲାର ରିଆକ୍ସନ୍ ପଚରାଗଲା, ତମେ କ୍ୟାମ୍ପସ୍କୁ ଆସି କେମିତି ଫିଲ୍ କରୁଛ?
ପାଇଲ କଣ? ଡେଲି କ୍ଲାସ୍ କରି ପାଇଲ କଣ? ଡେଲି ଡେଲି ତମେ କ୍ଲାସ୍ କଲ, ଆସାଇନମେଣ୍ଟ ପୂରଣ କଲ।
ଧୀରେ ଧୀରେ ଆମର ବାଟରେ ହାଇକୋର୍ଟ ଦେଖାଗଲା। ଆମେ ତା ଭିଡ଼ିଓ ଟିକେ କରିଦେଲୁ। ତାପରେ ଆମେ ଘରକୁ ଫେରି ଆସିଲୁ।